ତନ୍ତିଆପାଳ ସାମୁଦ୍ରିକ ଥାନା ବାବର ପୋଲ ନିକଟରେ ଘଟିଛି ଏକ ବୀଭତ୍ସ ହତ୍ୟାକାଣ୍ଡ। ବହଡ଼ି ଗାଁର ବସନ୍ତ ନାୟକ ନାମକ ଜଣେ ଯୁବକକୁ ହତ୍ୟା କରାଯାଇଛି। ମୃତ ପରିବାର ସଦସ୍ୟ ଓ ପାଖ ବାସିନ୍ଦା ଲୋକଙ୍କୁ ଏବଂ ଉକ୍ତ ରାସ୍ତାରେ ଯାତାୟାତ କରୁଥିବା ଯାତ୍ରୀଙ୍କୁ ଆମ ପ୍ରତିନିଧି ଭେଟିଥିଲେ। ଯାହା ପାରିପାର୍ଶ୍ୱିକ ଅବସ୍ଥାରୁ ଜାଣିବାକୁ ପାଇଲୁ।
ମାଉସୀ, ଆପଣଙ୍କ ପରିଚୟ ଟିକେ ଦେବେ। ଆପଣ ଇଏ ଯେଉଁ ଇଏ ଯିଏ ମରିଛନ୍ତି, କ'ଣ ତାଙ୍କର ଆପଣ କ'ଣ ହେବେ?
ହଁ। ପିଇସି ହେବି।
ଆପଣଙ୍କ ଘର କେଉଁ ଜାଗା? ଆପଣଙ୍କ ପରିଚୟ ଟିକେ ଦେବେ।
ରତନପୁର।
ରତନପୁର। ତ ଇଏ ଆପଣଙ୍କର କ'ଣ ହେବେ?
କିଏ?
ଯିଏ ମରିଛନ୍ତି।
ପୁତୁରା ହବ। ଆମେ ଜମା ଜାଣିନୁ, ଏବେ ଶୁଣିଲୁ ଖଗୁଆ ଫୋନ କଲା ଯେ କ'ଣ ଗନି ଗାଡ଼ି ଅଛି, ଗନି ନାହିଁ।
ଟିକେ ବିବରଣୀ ଦେବେ।
ଆମେ ଏବେ ବାହାରିକିରି ଗାଁରୁ ଆଇଲୁ।
ତ ଆସିଲା ପରେ ଏଠି କ'ଣ ଦେଖିଲେ?
ଆଉ ସେ ତା ଯୋଉ ଭଉଣୀ ଯିଏ ହବ ତାଙ୍କ ଗାଁରେ ବାହା ହେଇଛି ଯେ, ସେଇ କହିଲା ଏମିତି ପିଲା ଦୁଇ ଚାରି ଜଣ ସେ ଡକେଇ ନେଲା, ଦୁଇ ଚାରି ଜଣ ଗଲେ ଏଇଠି ଲୋକ ତାକୁ ମାରିକିରି ଆଇଲେ, ଏହା କହୁଛନ୍ତି। ତ ଆମେ ଆଉ କିଛି ହଁ।
ମାରିକିରି ଆଇଲେ? ମାରିକିରି ଆଇଲେ?
ହଁ।
କୋଉଠିକା ପିଲା?
ତାଙ୍କ ଏ ସେଇ ରତନପୁର ପିଲା।
ରତନପୁର ପିଲା, ହଁ।
ତ ଗାଡ଼ି ଉପରେ ପଡ଼ିଛି।
ହଁ।
ପଟ୍ଟାମୁଣ୍ଡେଇ ଥାନା ଅଧୀନସ୍ଥ ଶଙ୍କ୍ରୁପା ଗ୍ରାମ ତାରିଣୀ ଛକ ନିକଟସ୍ଥ ବ୍ରିଜ୍ ପାଖ ରାସ୍ତାରେ ମୃତ ପିଲାର ଗାଡ଼ିକୁ ଫୋପାଡ଼ି ପୂର୍ବର ଶତ୍ରୁତା ଥିବା ରତ୍ନପୁର ଗ୍ରାମର କିଛି ଯୁବକ ଉକ୍ତ ଯୁବକଙ୍କୁ ପୂର୍ବ ଷଡ଼ଯନ୍ତ୍ର ଅନୁସାରେ ମାରି ଉକ୍ତ ସ୍ଥାନରେ ଫୋପାଡ଼ି ଦେଇଛନ୍ତି। ଏହି ଘଟଣା ଏବେ ବି ସନ୍ଦେହରେ ରହିଛି। ପୋଲିସର ବୟାନ ଏବଂ ପ୍ରଶାସନର ଅନୁସନ୍ଧାନ ଉପରେ ପରିବାର ନିର୍ଭରଶୀଳ ବୋଲି ମତପ୍ରକାଶ ପାଇଛି। ପଟ୍ଟାମୁଣ୍ଡେଇରୁ ଅମିୟ ସ୍ୱାଇଁଙ୍କ ସହ କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳଙ୍କ ରିପୋର୍ଟ, PTV news.